ଭାରତର ପୂର୍ବାନୁମାନ କରି ଗାଳି ଖାଇଲେ ଶୋଏବ୍ ଅଖତର। 23 ଅକ୍ଟୋବର 2022ରେ ପାକିସ୍ତାନ ମେଲବୋର୍ଣ୍ଣରେ ଟ୍ୱେଣ୍ଟି-20 ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଥିଲା, କିନ୍ତୁ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାରତ ବିପକ୍ଷରେ ପରାଜୟର ସ୍ୱାଦ ଚାଖିଥିଲା। ଏହାପରେ 27 ଅକ୍ଟୋବରରେ ସେ ପର୍ଥରେ ଜିମ୍ବାୱେ ସହିତ ଖେଳିଥିଲା। ଏହି ମ୍ୟାଚ୍ରେ ବାବର ଆଜାମ ଓ ଟିମ୍ର ଭଲ ପ୍ରଦର୍ଶନ ପାଇଁ ପାକିସ୍ତାନୀ ପ୍ରଶଂସକମାନେ ଅପେକ୍ଷା କରିଥିଲେ। ତେବେ ପାକିସ୍ତାନକୁ ଜିମ୍ବାୱେ ଗୋଟିଏ ରନ୍ରେ ହରାଇଥିବାରୁ ସେମାନେ ସେମାନଙ୍କ ପ୍ରଶଂସକଙ୍କ ଉପରେ ଜିତିବାରେ ବିଫଳ ହୋଇଥିଲେ। ବର୍ତ୍ତମାନ ଲଗାତାର ଦୁଇଟି ପରାଜୟ ସହ ପାକିସ୍ତାନର ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଶୋଏବ୍ ଅଖତର ପାକିସ୍ତାନର ଏହି ପ୍ରଦର୍ଶନ ଉପରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ସେୟାର କରିଛନ୍ତି। କିନ୍ତୁ ଚାଲିଥିବା ବିଶ୍ୱକପ୍ରେ ଭାରତୀୟ ଦଳ ବିଷୟରେ ମଧ୍ୟ ସେ ପୂର୍ବାନୁମାନ କରିଛନ୍ତି, ଯେଉଁ କାରଣରୁ ଭାରତୀୟ ପ୍ରଶଂସକମାନେ ରାଗି ଯାଇଛନ୍ତି। ଭିଡ଼ିଓରେ କଥାବାର୍ତ୍ତା କରୁଥିବା ବେଳେ ଶୋଏବ୍ ଅଖତର ବାବର ଆଜାମ ଏବଂ ପାକିସ୍ତାନ ଦଳ ପରିଚାଳନାକୁ ସମାଲୋଚନା କରିଥିଲେ। ଚାଲିଥିବା ମେଗା ଇଭେଣ୍ଟରେ ସେ ଏପରି ପ୍ରଦର୍ଶନ କରି ସମସ୍ତଙ୍କୁ ଖୁସିରେ ଦେଖିନଥିଲେ। ଏହା ସହିତ ସେ ଭାରତୀୟ ଦଳ ଉପରେ ମଧ୍ୟ ପୂର୍ବାନୁମାନ କରିଥିଲେ, କିନ୍ତୁ ଏଠାରେ ସେ ଅଟଳି ଯାଇଥିଲେ। ସେ କହିଛନ୍ତି, "ମୁଁ ପୂର୍ବରୁ କହିଥିଲି ଯେ ଏହି ସପ୍ତାହରେ ପାକିସ୍ତାନ ଫେରିଆସିବ। ଆସନ୍ତା ସପ୍ତାହରେ ଭାରତ ସେମିଫାଇନାଲ ଖେଳିବ ଏବଂ ସେ ମଧ୍ୟ ଫେରିବ। ସେ ମଧ୍ୟ ଟିସ୍ ମାର ଖାନ ନୁହନ୍ତି।" ଏହି ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲରଙ୍କ କଥା ଶୁଣିବା ପରେ ଭାରତୀୟ ପ୍ରଶଂସକମାନେ ଅତ୍ୟଧିକ କ୍ରୋଧିତ ହୋଇଥିଲେ ଏବଂ ସେମାନେ ଶୋଏବ୍ ଅଖତରଙ୍କ ୱାର୍ଡକୁ ଟ୍ୱିଟରରେ ରଖିଥିଲେ। ଟ୍ୱିଟରରେ ଭାରତୀୟ ଫ୍ୟାନ୍ମାନେ ଅଖତରକୁ ଅନେକ ସାରା ଗାଳି କରିଥିଲେ। ଏମିତିକି ଆପଣମାନେ ମଧ୍ୟ ଆମ କମେଣ୍ଟରେ ବହୁତ ସାରା ଗାଳି ଦେଇଥିଲେ।